ପିଲାମାନେ, ତୁମମାନଙ୍କର ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ନେଇଆସିଛି ଭାରତର ଗଣତନ୍ତ୍ର ରାଜନୀତି ବିଜ୍ଞାନର ଆଉ କେତେକ ପ୍ରଶ୍ନ ନୋଟ୍ ଆକାରରେ। ସବୁ ବିଷୟରେ ନୋଟ୍କୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଗ୍ରାମ ପଞ୍ଚାୟତର ସରପଞ୍ଚ ଡ୍ୟାସ୍ ଭାବେ ନିର୍ବାଚିତ ହୁଅନ୍ତି। ଉତ୍ତର, ପ୍ରତ୍ୟକ୍ଷ ଭାବରେ। 2 ନମ୍ବର, ଡ୍ୟାସ୍ ମାନେ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ଲୋକସଭା ଓ ରାଜ୍ୟସଭାକୁ ଚୟନ କରନ୍ତି। ଉତ୍ତର, ମତଦାତା। 3 ନମ୍ବର, ସାବାଳକ ମତଦାତାଙ୍କ ବିଷୟରେ ସମ୍ବିଧାନର ଡ୍ୟାସ୍ ଧାରାରେ ଉଲ୍ଲେଖ ହୋଇଛି। ଉତ୍ତର, 326 ଧାରାରେ। 4 ନମ୍ବର, ଡ୍ୟାସ୍ ସମାପ୍ତ ପରେ ମତଦାତାଙ୍କ ନାମ ତାଲିକା ସଂଶୋଧନ କରାଯାଏ। ଉତ୍ତର, ଜନଗଣନା। 5 ନମ୍ବର, ଡ୍ୟାସ୍ଙ୍କ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକା ସଂଶୋଧନ କରାଯାଏ। ଉତ୍ତର, ନିର୍ବାଚନ ଆୟୋଗ। 6 ନମ୍ବର, ଆମ ଦେଶରେ ଡ୍ୟାସ୍ ପ୍ରକାର ମତଦାନ ବ୍ୟବସ୍ଥା ପ୍ରଚଳିତ ହୁଏ। ଉତ୍ତର, ଗୁପ୍ତଦାନ ବା ଗୁପ୍ତ ମତଦାନ ପ୍ରକାର ବ୍ୟବସ୍ଥା ପ୍ରଚଳିତ ହୁଏ। 7 ନମ୍ବର, ଡ୍ୟାସ୍ ମତଦାନ ଫଳରେ ନିର୍ବାଚନ ଅବାଧ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ରହେ। ଉତ୍ତର, ଗୁପ୍ତ ମତଦାନ। 8 ନମ୍ବର, ସର୍ବାଧିକ ଡ୍ୟାସ୍ ପାଇଥିବା ବ୍ୟକ୍ତି ହିଁ ନିର୍ବାଚିତ ଘୋଷିତ ହୁଏ। ଉତ୍ତର, ସିଦ୍ଧ ମତ। 9 ନମ୍ବର, ଇଭିଏମ୍ର ପୁରା ନାମ କ'ଣ? ଉତ୍ତର, ଇଲେକ୍ଟ୍ରୋନିକ୍ ଭୋଟର ମେସିନ୍। 10 ନମ୍ବର, ସ୍ୱାୟତ୍ତ ଶାସନ ସଂସ୍ଥାର ମତଦାନ ଡ୍ୟାସ୍ ବ୍ୟବସ୍ଥା ମାଧ୍ୟମରେ ହୁଏ। ଉତ୍ତର, ବାଲାଟ ପେପର ବ୍ୟବସ୍ଥା। 11 ନମ୍ବର, ଅନୁସୂଚିତ ଜାତି ଓ ଜନଜାତିଙ୍କ ସ୍ଥାନ ସଂରକ୍ଷଣ ଡ୍ୟାସ୍ ଧାରାରେ ଉଲ୍ଲେଖନୀୟ। ଉତ୍ତର, 330 ଧାରାରେ। 12 ନମ୍ବର, ଡ୍ୟାସ୍ ଧାରାରେ ରାଜ୍ୟ ବିଧାନସଭା ଅନୁରୂପ ଆସନ ସଂରକ୍ଷଣ ବ୍ୟବସ୍ଥା ଅଛି। ଡ୍ୟାସ୍ ଧାରାରେ ରାଜ୍ୟ ବିଧାନସଭା ଅନୁରୂପ ଆସନ ସଂରକ୍ଷଣ ବ୍ୟବସ୍ଥା ଅଛି। ଉତ୍ତର, 332 ଧାରାରେ। 13 ନମ୍ବର, ବର୍ତ୍ତମାନ ଲୋକସଭାରେ ଅନୁସୂଚିତ ଜାତି ପାଇଁ ଡ୍ୟାସ୍ ଓ ଜନଜାତି ପାଇଁ ଡ୍ୟାସ୍ଟି ଆସନ ସଂରକ୍ଷିତ ଅଛି। ଉତ୍ତର, ଜାତି ପାଇଁ 79ଟି ଓ ଜନଜାତି ପାଇଁ 41ଟି। 14 ନମ୍ବର, ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର, 147 ଜଣ। 15 ନମ୍ବର, ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜାତି ପାଇଁ ଡ୍ୟାସ୍ ଓ ଜନଜାତି ପାଇଁ ଡ୍ୟାସ୍ଟି ଆସନ ଅଛି। ଉତ୍ତର, ଜାତି ପାଇଁ 24ଟି ଓ ଜନଜାତି ପାଇଁ 32ଟି ଆସନ ଅଛି। ତେବେ ପିଲାମାନେ, ଏ ବିଷୟର ଆଉ ଅନେକ ପ୍ରଶ୍ନ ଆଉ ଗୋଟେ ଭିଡ଼ିଓରେ ଯୋଗାଇ ଦିଆଯିବ। ଧନ୍ୟବାଦ।